ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବାପି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ତ ଫାଇନାଲି ମୁଁ ଆସି ଘରେ ପହଞ୍ଚି ଯାଇଛି କାଲି। ତ ଯେହେତୁ କାଲି ବହୁତ ଟାୟାର୍ଡ଼ ଥିଲି ଆଉ ଫ୍ଲାଇଟ୍ ବି ଡିଲେ ଥିଲା, ତ ସେଥିପାଇଁ ମୁଁ କାଲି ଆଉ ଆପଣଙ୍କୁ ଆସିବାର ବ୍ଲଗ୍ଟା ଦେଖେଇ ପାରିଲିନି। ତ ଘରେ ଫାଇନାଲି ଆସି ପହଞ୍ଚି ଯାଇଛି ବହୁତ ଦିନ ପରେ। ତ ଆପଣଙ୍କ ବ୍ଲଗ୍ ଦେଖିବା ପାଇଁ ଆଜିଠୁ ବହୁତ ସୁବିଧା ହେବ, କାରଣ ଆପଣ ଆଗରୁ ବହୁତ ମେସେଜ୍ କରୁଥିଲେ କି ଆପଣଙ୍କର ବ୍ଲଗ୍ କ'ଣ ପାଇଁ ଆସୁନି। ତ ଯେହେତୁ ମୁଁ ବାହାରେ ଥିଲି, ତାହେଲେ ବହୁତ ବାହାରେ ବି କାମ ଥିଲା ମୋର, ଆଉ ବ୍ଲଗ୍ କରିବା ପାଇଁ ବି ଟାଇମ୍ ହେଉନଥିଲା। ତ ଆଜି ଫାଇନାଲି ଘରେ ପହଞ୍ଚି ଯାଇଛି। ତ ଆଜିଠୁ ଆପଣଙ୍କୁ ପୁଣି ଘର ବ୍ଲଗ୍ ଦେଖିବାକୁ ମିଳିବ। ତ ଆଶା କରେ ଆପଣଙ୍କୁ ଆଗ ଭଳି ଭଲ ପାଇବା ଆମେ ଦେବା ପାଇଁ ଚେଷ୍ଟା କରିବୁ। ତ ଯେମିତି ଆପଣ ଆଗରୁ ଭଲ ପାଇବା ଦେଉଥିଲେ, ସେମିତି ପ୍ଲିଜ୍ ଆମ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଗୋଟେ ଲାଇକ୍ ଆଉ ଗୋଟେ ସୁନ୍ଦର କମେଣ୍ଟ କରିଦେବେ, ଯାହାଫଳରେ ଆମକୁ ବି ପ୍ରୋତ୍ସାହ ହେବ କି ଆଗକୁ ଆହୁରି ଭଲ ଭଲ ଜିନିଷ କରିବା ପାଇଁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ସକାଳୁ ସକାଳୁ ସୁଚି ଲାଗି ପଡ଼ିଛନ୍ତି ଠାକୁରଙ୍କ ପୂଜାରେ। ବର୍ତ୍ତମାନ ଚନ୍ଦନ ଘୋରା ଚାଲିଛି, ପୁରା ଧ୍ୟାନ ଠାକୁରଙ୍କ ପାଖରେ। ସକାଳୁ ସକାଳୁ ଗାଧେଇ ରାତି 5ଟାରୁ ଉଠି ଠାକୁରଙ୍କୁ ବର୍ତ୍ତମାନ ପୂଜା ଚାଲିଛି। ମୁଁ ବର୍ତ୍ତମାନ ଉଠିକି ଡାଇରେକ୍ଟ କ୍ୟାମେରା ଆଣିକିନା ତାଙ୍କୁ ଭିଡ଼ିଓ କରୁଛି, ବ୍ରସ୍ କରିନି କି କିଛି କରିନି। ବର୍ତ୍ତମାନ ପୂଜା ସାରି ସକାଳୁ ସକାଳୁ ସୁଚି ଖାଇବା ତିଆରି କରିବା ପାଇଁ ଲାଗି ପଡ଼ିଲେଣି। ଆଜି ହେଉଛି କୋବି ଆଳୁ ତରକାରୀ, ମସଲା ବର୍ତ୍ତମାନ କଷା ଚାଲିଛି। ଜୋରଦାର ମସଲା। ବର୍ତ୍ତମାନ ଆପଣ କେତେ ଖୁସି ଅଛନ୍ତି?
ଜମା ବି ଖୁସି ନାହିଁ।
ଆଉ ଗୋଟେ ସାଙ୍ଗମାନେ, ଆଉ ଗୋଟେ ହେଲା ଖୁସିର ଖବର। ଆପଣ ଦେଖିଛନ୍ତି ସେପଟେ ଯେଉଁ ଆମର ରୋଷେଇ ଘର ଆଡ଼ଜଷ୍ଟମେଣ୍ଟ ଲାଗିଛି, ସେଇଠି ଆମର ଗୋଟେ ପାରା ବସା କରିଛି, ଅଣ୍ଡା ବି ଦେଇଛନ୍ତି, ଛୁଆ କରିଦେଇଛି।
ଦିଟା ଛୁଆ କରିଛି। ଦିଟା ଛୁଆ। ହୁଁ।
ସେପଟେ ଦିଟା ଆମର ଫ୍ୟାନ୍, ସେପଟେ ଆମର ଗୋଟେ ଖାଲି ଜାଗା ଅଛି ନା, ସେପଟେ ପାରା ତାର ଦିଟା ଛୁଆ କରିଛି। ବହୁତ ଦିନ ପରେ ଆଜି ଘରର ଖାଇବା ମିଳିବ। ଏମିତି ନୁହଁ କି କାଲି ବି ଖାଇଥିଲି, କିନ୍ତୁ ଆଜିଠୁ ଘରର ଖାଇବା ଷ୍ଟାର୍ଟ ହେଇଗଲା। ଘର ଖାଇବାର ମଜା କିଛି ଅଲଗା। ତମ ଯେତେ ବି ବାହାରେ ରୁହନ୍ତୁ, କିନ୍ତୁ ଘର ଖାଇବା ବାହାର ଖାଇବାରେ ବହୁତ ଫରକ ପଡ଼ିବ, ସ୍ପେଶାଲି ଆଙ୍କ ଖାଇବା ନା, ସେ ଯାହା ବି ହଉ, ଘର ଖାଇବା ଘର ଖାଇବା, ବାହାର ଖାଇବା ବାହାର ଖାଇବା।
ପୋଛିଦିଅ ଆଉ ଟିକେ।
ସକାଳୁ ବର୍ତ୍ତମାନ ଉଠି ପୁରା କାମ ଦାମରେ ସକାଳୁ ସକାଳୁ ଶୀତ ଦିନ, ଗାଁରେ ପୁରା ଜୋରସୋର ଶୀତ ଚାଲିଛି। ସେଇ ଶୀତର ପ୍ରଭାବକୁ ଖାତିର ନ ପକେଇ ସକାଳୁ ସକାଳୁ ଉଠି
କେତେ ପ୍ରଶଂସା, ମିଛ ପ୍ରଶଂସା, ସବୁ ମିଛ।
ସକାଳୁ ସକାଳୁ ଉଠି ଠାକୁରଙ୍କୁ ପୂଜା କରି ବାପାଙ୍କୁ ଖାଇବା ଦେଇ ତାପରେ ବର୍ତ୍ତମାନ ଲାଗି ପଡ଼ିଛନ୍ତି ରୋଷେଇ ଦାୟିତ୍ୱରେ। ପୁଣି ମାନେ
ତେଲ ଗୁରା ଛିଟକୁଛି ନା।
ପୁରା ମଲ୍ଟିଟାସ୍କିଂ କାମ ହେଉଛି ନା, ଏକରେ କାମ ଚାଲିଛି ପୁଣି ସଫା ବି ହେଇଯାଉଛି। ୱାଓ, ଏଇଭଳିଆ ଘରଣୀ ଥିଲେ ଘର ଦ୍ୱାର ପୁରା ମୁହଁ ଦେଖାଯିବ ଆଉ ଆଇନା କିଣିବାକୁ ପଡ଼ିବନି।
ସବୁ ଖାଲି ଟେକିକି ଆକାଶରେ ଥୋଇ ଦଉଥା ମିଛ ପ୍ରଶଂସା କରିକି।
ନାଇଁ ମ, ଆକାଶକୁ କୁଆଡ଼େ ଯିବ, ତା ପାଇଁ ଫ୍ଲାଇଟ୍ ଅଛି। ଏପଟେ ଦେଖୁଛନ୍ତି ଏସବୁ ଯେଉଁ ରଖାଯାଇଛି ଜିନିଷ, ଏସବୁ ଆସିଛି ଗୋଆରୁ। ମୁଁ ତ ସେଠି ସଫାସୁଫି କରିବାର ନାହିଁ, ସବୁ ଜିନିଷ ବୋହିକି ଧରିକି ଆସିଥିଲି, ବର୍ତ୍ତମାନ କରିବେ ଘରେ ସଫା। ଆଜି ତ ପୁରା ଲାଗିଲା ଆଉ ଆଜି ତମର ବହୁତ କାମ ଲାଗିଲା। ତାପରେ ସଫାସୁଫି ହେବାର ଅଛି ଯେ।
ତମର ତ ସଫା ହବ ସବୁ ତମର ଡ୍ରେସ।
ସବୁ ଡ୍ରେସ୍ ତକ ମୁଁ ଧରିକି ପଳେଇ ଆସିଛି, ବର୍ତ୍ତମାନ ସଫା ହବ ଏଠି।
ବଡ ନଥିଲା, ଛୋଟ ପ୍ୟାକେଟ ଗୁଡ଼ା ଆଣିଲେ ଭାରି। ହଁ ଅଛି କୁଆଡେ। ତାପରେ ଏଇ ପାନିଆ ଗୁଡ଼ା ଥାଉ, ମୁଁ ସଫା କରିବି।
ବର୍ତ୍ତମାନ ଶାଶୁ ବୋହୂଙ୍କ ଭିତରେ ଗୋଟେ ଡିଭାଇଡ୍ ଚାଲିଛି, କିଏ କୋଉରା ସଫା କରିବ।
ମୁଁ ଏଇ ପତଳା ନେଇଛି, ତମେ ଏଇ ମୋଟା ପ୍ୟାଣ୍ଟ ଗୁଡ଼ା ନେଇଯା, ଗଞ୍ଜି ଗୁଡ଼ା ଦେଇଦିଅ, ପତଳା ଗୋଟେ ଦଉନ। ଏଥିରେ ଯୋଉ ଛୋଟ ଗୁଡ଼ା ଅଛି ଆଉ ନାହିଁ ଛୋଟ କିଛି। ଏଇଟାକୁ ବୋଉ ନେଇଯା, ବୋଉ ଏଇ ଢୁଙ୍ଗାଟାକୁ ନେଇଯା। ହଁ।
ବର୍ତ୍ତମାନ ଚାଲାକି ପଡ଼ିକି ଶାଶୁଙ୍କୁ ସବୁ ଦାୟିତ୍ୱ ଦେଇଦେଲେ, ହ୍ୟାଣ୍ଡ ଓଭର।
ହଁ, ଆଉ ଏରା ଅଛି, ମୁଁ ଏରା ସଫା କରିବିନି, ସେ ବଡ ଗୁଡ଼ା ନେଇଗଲେ।
ହଁ, ବଡ଼ ବଡ଼ ଚାଲାକି ବଡ଼ ବଡ଼ ଦେଖିକି ଦେଇଦେଲେ। ବର୍ତ୍ତମାନ ଇଏ ଛୋଟ ଛୋଟରେ ନେଇକି ସଫା କରିବେ ଲାଷ୍ଟରେ, ଆଉ ଲାଷ୍ଟରେ କହିବେ ମୁଁ ସବୁ କରିଛି। ବହୁତ ଚାଲାକି।
ମୋ ପରିସ୍ଥିତିଟା ଟିକେ ଅଲଗା।
ହଁ।
ସେଥିପାଇଁ ବଡ ଗୁଡ଼ା ମୁଁ ସଫା କରିପାରିବି। ଆଉ ଲୁଗା ଗୁଡ଼ା ଅଛି, ପୁଣି ଲୁଗା ସଫା କରିବି ନା ନାଇଁ?
କେତେ କାମ କରୁଛନ୍ତି। ସକାଳେ ଆପଣ କଣ ବ୍ରେକଫାଷ୍ଟ କରିଛନ୍ତି?
ବ୍ରେକଫାଷ୍ଟ କରାହେଇନି କିଛି।
କରାଯାଇନି?
ନାଇଁ, ଗୋଟେ ନେବି ମାଜିକି ଆଣିବି।
ତରକାରୀ ହବ ନା କଷା ହବ?
ତରକାରୀ ହବ ନା।
କୁହନ୍ତୁ କିଛି, ଆପଣ କେତେ ଖୁସି? ଆପଣ ଖୁସି ତ? କଣ ପାଇଁ?
ମୋ ପାଇଁ କିଛି ଆଣିନ, ସେଥିପାଇଁ ମୁଁ ଖୁସି ନାହିଁ।
ମୁଁ ପା ଆସିଲି, ସେଇଟା ବଡ଼ ଜିନିଷ ନା ଜିନିଷଟା ଆଣିବାଟା ବଡ଼ ଜିନିଷ ହେଲା?
ଠକିଦେଲ।
ହଁ, କିଛି ଆଣିନି ମୁଁ।
କଣ ଆଣିଛ? ଖାଲି ବ୍ରଶ ଦିଟା ଆଣିକି ଆଇଛ, ସାବୁନ ଦିଟା ଆଣିଛ, ଆଉ କଣ ଆଣିଛ କହିଲ?
ଭିଡ଼ିଓଟା ବା ଅନ୍ ଅଛି, ଆଉ ସବୁ କଥା ଏଠି କହିଲେ ସମସ୍ତେ ଜାଣିଦେବେନି।
ନିଜ ପାଇଁ ଡ୍ରେସ ଗଦେ ଆଣିକି ଆଇଛ, ବୋଉ ପାଇଁ ମୋ ପାଇଁ କିଛି ନାହିଁ। ବାପାଙ୍କ ପାଇଁ ତ ହେଲେ ଗୋଟେ ଗଞ୍ଜି ଆଣିଛ, ଆମ ପାଇଁ କିଛି ନାହିଁ, ଶାଶୁ ବୋହୂଙ୍କର କିଛି ନାହିଁ।
ଏହେ, ସମସ୍ତେ ଜାଣିଲେ ଆଉ ସମସ୍ତେ ଘର କଥାଟାକୁ ତମେ ଜଣେଇଦେଲ। ହଉ ଜାଣନ୍ତୁ ଆଉ, ସତଟା ସବୁବେଳେ ସତ ଆଉ।
ନିଜ ପାଇଁ ଗଦେ, ଆମର କିଛି ନାହିଁ।
ଆକ୍ଚୁଆଲି କଥା କଣ ନା, ସେଠୁ ଆଣିବା ଯାହା ଏଠି କିଣିବା ସେଇଆ। ତ ସେଥିପାଇଁ ମୁଁ ଭାବିଲି କାହିଁ ସେଠୁ ମୁଁ ଏତେ ଜିନିଷ ସବୁ ନେଇକି ଆସିବି, ତା ଅପେକ୍ଷା ଏଠୁ କଣ ପାଇଁ ନ କିଣିବା, ସେ ଏକା ଜିନିଷଟା ନାଇଁ।
ତାହେଲେ ଆଜି ଆମକୁ ନେଇକି ଯାଅ, ବୋଉକୁ ମତେ।
ଯିବା ଆଉ କଣ।
ବୋଉକୁ ମତେ ଆଜି ଭୁବନ ନେଇକି ଚାଲ।
ଭୁବନରେ କଣ ଜିନିଷ ଅଛି ମିଳିବ?
ଆଉ କଣ ଫରେନ୍ ଯିବା?
ଆଉ ଫରେନ୍ ଯିବା ନା, ଗୋଟେ ଫ୍ଲାଇଟ୍, ସେପାରେଟ୍ ଫ୍ଲାଇଟ୍ ଗୋଟେ ବୁକ୍ ହବ, ପ୍ରାଇଭେଟ୍ ଫ୍ଲାଇଟ୍, ସେଇଥିରେ ସମସ୍ତେ ଯିବା। ଆଁ ଗୋଟେ ବିକିବାକୁ ପଡ଼ିବ, ଗୋଟେ କିଡନୀ ବିକିବାକୁ ପଡ଼ିବ ଆଉ।
ଲୁଣ ପକେଇନି, ମନେ ନାହିଁ।
ଏଇନା ତ ତମର କିଛି ମନେ ପଡ଼ିବନି ଆଉ, ଯେହେତୁ ଆପଣ ଏତେ ଖୁସି ଅଛନ୍ତି। ଆପଣଙ୍କର ଲୁଣ ପଡ଼ିବନି, ମସଲା ନାହିଁ, ଏଇନା କିଛି ନାହିଁ ଏଇନା। ଆଗରୁ କେମିତି ସବୁ କରୁଥିଲ କୁହନ୍ତୁ ଟିକେ।
ଆମେ ଭଲରେ କରିକି ଖାଉଛୁ। ଆମେ ସବୁ ରୋଷେଇ ଖାଇବୁ, ତମେ ଖାଲି ଆଳୁ ପୋଡ଼ା ଭାତ ଖାଇବ।
ହଁ।
ତମ ପାଇଁ ଆଳୁ ପୋଡ଼ା ହେଇଛି।
କାହିଁକି, ମୁଁ କ'ଣ ଦୋଷ କରିଥିଲି କି ତମର?
ତମେ ପା କହିଲ ମୁଁ ଖାଲି ଆଳୁ ପୋଡ଼ା ଭାତ ଖାଇବି ଯେତିକି ଦିନ ଯିବି ରହିବି।
କୋଉ ଦିନ କହିଥିଲି? କୋଉ ବଣ୍ଡରେ ଲେଖିକି ଦେଇଥିଲି?
ସେଦିନ ଫୋନରେ କହିଥିଲ।
କୋଉ ଦିନ ଫୋନରେ କରି କହିଥିଲି? ମୁଁ ତ କାହିଁ ମନେ ନାହିଁ।
ମନେ ପକା, ମନେ ପକା।
ମନେ ତ ନାହିଁ, କ'ଣ ପ୍ରୁଫ୍ ଅଛି ଦେଖାଅ ମତେ।
ମୁଁ ଚିଣ୍ଟୁକୁ ଯାଉଛି ପଠେଇବି, ସେତିକି କିଛି ପାଇବନି। ମୁଁ ଆଉ ଦିଟା ଆଉ ଗୋଟେ ଲୁଗା ଅଛି ସଫା କରିବା ପାଇଁ।
ଏଇଟା କ'ଣ ଗୋଟେ?
ଏଇଟା ଚୁଡ଼ି ବାକ୍ସଟା ବୋଉଙ୍କର।
ଦେଖିଆ। ଏଇଟା କୋଉଦିନ ଆଣିଛ?
ଏଇଟା ଆମ ବାହାଘରରେ କିଏ ଗିଫ୍ଟ ଦେଇଥିଲେ। କଣ ଗୋଟେ ଖୋଜୁଥିଲି, ସେ ଲୁଗା ଗୁରା କୋଉଠି ସବୁ ଅଛି ଏଇଠି।
ଏଇଟା ଆମର ଗୋଟେ ଲକର ରୁମ୍।
ବୁଝିଲା ଦେଖିଆ।
3-4 କୋଟି ଟଙ୍କା ଏଠି ରଖା ହେଇଛି ଭଲ ବାଗରେ। କାହାକୁ ମୁଁ ଜଣେଇ ଦେଇଛି ଆପଣଙ୍କୁ। ପ୍ରଥମ ଥର ଆମର ସିନ୍ଧୁକ ମୁଁ ଆପଣଙ୍କୁ ଦେଖେଇଦେଲି। ତ ସାଙ୍ଗମାନେ, ଏଇ ଯେଉଁ ଲକରଟା ଦେଖୁଛନ୍ତି, ଏ ଭିତରେ 3-4 କୋଟି ଟଙ୍କା ରଖା ହେଇଛି, ଖାଲି କ୍ୟାସ୍ ରଖା ହେଇଛି।
ହଁ,
ଏଠି କ'ଣ ପୁରେଇ ପୁଣି ରଖିଛ ନା କ'ଣ?
ଏଇ ଲୁଗା ଗୁଡା ସବୁ ସଫା ହବ, ବହୁତ ଦିନ ହେଲା ରହିଛି ନା।
ହୁଁ। ସବୁ ଆଜି ହବ ନା?
ତିନିଟା। ହଁ।
ସବୁ ଆଜି ହବ।
ଏଇଟା କଣ ହବ?
ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏଇଟା ହେଲା ମୋ ବୋଉର ସିନ୍ଦୁକ। ଏଇ ସିନ୍ଦୁକରେ ସବୁ ଜିନିଷ ରଖାଯାଇଛି ଆମର। ତ ଯଦି ଆପଣ ଆମ ଘରକୁ ଚୋରି କରିବା ପାଇଁ ଆସୁଛନ୍ତି, ତାହେଲେ ଏଇଟାରେ ଅଛି ଆମର 4 କୋଟି ଟଙ୍କା।